ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to your favorite channel All in Education, born to educate କୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି କି ଦୀକ୍ଷା ଆପ୍ଲିକେସନ୍ ବହୁତ ଗୁଡ଼ିଏ ଏରର୍ ଆସୁଛି, ଯେମିତିକି ଆପଣଙ୍କର ଲାଷ୍ଟ ପଏଣ୍ଟ କଂଗ୍ରାଚୁଲେସନ୍ରେ ଆପଣଙ୍କର PDFଟି ମିସିଂ ଲେଖୁଛି। ସେଥିପାଇଁ ଏରର୍କୁ ସଲ୍ୟୁସନ୍ କରିବା ପାଇଁ, ଏରର୍ ଆପଣ କେମିତି ଆପଣଙ୍କର କମ୍ପ୍ଲିଟ୍ 100% କରିବେ ଏବଂ ଯେଉଁ ଏରର୍ ଆସୁଛି ତାକୁ କେମିତି ଆପଣ ଆଉଟ୍ ଅଫ୍ ଆପଣଙ୍କର କେମିତି ଦେଖାଇବେ ନାହିଁ, ତାରି ଉପରେ ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ମଧ୍ୟ ମୁଁ କହିବାକୁ ଚାହିଁବି, ଯଦି ଆପଣ କ୍ରୋମ୍ରେ ବ୍ରାଉଜର କେମିତି ଓପନ୍ କରୁଛନ୍ତି ଦୀକ୍ଷା, ସେ ବିଷୟରେ ମଧ୍ୟ ଆପଣଙ୍କୁ ଏଠି ମୁଁ ବର୍ତ୍ତମାନ ଭିଡ଼ିଓରେ କହିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ଭିଡ଼ିଓ ଶୀଘ୍ର ଯାଇକି ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ କ୍ରୋମ୍ ବ୍ରାଉଜର ରହିଛି, କ୍ରୋମ୍ ବ୍ରାଉଜର ଆପଣ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଯେଉଁ ଦୀକ୍ଷା ଆପଣ ସର୍ଚ୍ଚ କରିବେ। ଦୀକ୍ଷା ଆପଣ କ'ଣ କରିବେ ନା ସର୍ଚ୍ଚ କରିବେ। ଦୀକ୍ଷା ଆପଣ ଏଇଭଳିଆ ସର୍ଚ୍ଚ କରିପାରିବେ, DIKSH search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଫାଷ୍ଟ ଅପସନ୍ଟି ଦେଖାଇବ। ଯେହେତୁ ହଁ, ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଅପସନ୍ଟି ଆପଣ ଦେଖିବ, ସେଥିରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବେ ନା ଆପଣ ଯେଉଁ ସିଷ୍ଟମଟି ରହିଛି, କହିବାକୁ ଚାହିଁବି, ଏଇଠି ଆପଣ ଦେଖିପାରିବେ, ଆପଣ ଏଇଠି ଯେଉଁ ସେଟିଂ ରହିଛି, ଆପଣ ତିନି ଟିକିଆ ବିନ୍ଦୁ ଆପଣ ଏଇଠି ଦେଖିପାରୁଥିବେ, ତିନି ଟିକିଆ ବିନ୍ଦୁ, ତିନିଟା ଡଟ୍ ଡଟ୍ ଅଛି ଯେଉଁ, ସେ ତିନି ଟିକିଆ ବିନ୍ଦୁରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କର ଯେଉଁ ରହିଛି ଡେସ୍କଟପ୍ ମୋଡ଼କୁ ଆପଣ ଅନ୍ କରିଦେବେ। ଦେଖନ୍ତୁ, ଆପଣ ଡେସ୍କଟପ୍ ମୋଡ଼ ପାଇପାରୁଥିବେ। ଡେସ୍କଟପ୍ ମୋଡ଼ ଓପନ୍ କରିଦେଲେ କ'ଣ ହେବ କି ଆପଣଙ୍କର ଯେଉଁ ପ୍ରୋସେସିଂ ସିଷ୍ଟମଟି ଠିକ୍ ଭାବରେ ହେଇପାରିବ ଏବଂ କମ୍ପ୍ଲିଟଲି ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମୁଁ ଆଇଡ଼ିଟି ନେଇଛି ଏବଂ ଜଣେ ଶିକ୍ଷକଙ୍କର ଏବଂ ତାଙ୍କର ଅନୁରୋଧ କ୍ରମେ ଏଇ ଯେଉଁ ତାଙ୍କର ଯେଉଁ ରହିଛି କଂଗ୍ରାଚୁଲେସନ୍ ମିସିଂ PDF ଲେଖୁଥିଲା, ତାହାର ସଲ୍ୟୁସନ୍ ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଆପଣ କରିବେ। ଏଠି ଆପଣ ଯେଉଁ କୋର୍ସ ସିଷ୍ଟମଟି ଆପଣ ପାଉଥିଲେ, ଆପଣଙ୍କର ସ୍ପେଶାଲ ଆପଣଙ୍କର କୋର୍ସ ରହୁଥିଲା, ତଳେ ବଟନ୍ ରହୁଥିଲା, କିନ୍ତୁ ଆପଣଙ୍କୁ ଏଠି ଗୋଟେ ଛୋଟିଆ ପରିଶ୍ରମ କରିବା ପାଇଁ ପଡ଼ିବ, ଟିକେ ଟେକ୍ନିକ୍ ୟୁଜ୍ କରିବା ପାଇଁ ପଡ଼ିବ। ଆପଣ ଯେଉଁ ନିଜ ନାଁର ଫାଷ୍ଟ ଲେଟର୍ ଗୋଟେ ଏଠି ଲୋଗୋ ଦେଖିପାରୁଥିବେ। ଏଠି ଯେହେତୁ ବିରେ ସାର୍ଙ୍କ ନାଁ ଆରମ୍ଭ ହେଇଛି, ସେଥିପାଇଁ ଏଠି ବିର ରହିଛି ଏବଂ ସେଥିପାଇଁ ଆପଣ କ'ଣ କରିବେ ନା ସେ ବି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ କୋର୍ସ ଉପରେ ଆପଣ ଦେଖିପାରୁଥିବେ, କୋର୍ସ ଏଠି ଆପଣଙ୍କର ରହିଛି, ଯେମିତିକି digital text book, courses, TV classes, all, profile, my groups, ଏମିତି ଆପଣଙ୍କ କତିରେ ଅପସନ୍ ରହିଛି। ଆପଣ ଏଠି କ'ଣ କରିବେ ନା କୋର୍ସେସ୍ ଯେଉଁ ଅପସନ୍ଟି ରହିଛି, ସେ କୋର୍ସେସ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ କୋର୍ସ ଗୁଡ଼ିକ ଆପଣ ସର୍ଚ୍ଚ କରିଛନ୍ତି ବା କୋର୍ସ ଗୁଡ଼ିକ ଯେଉଁ ଗୁଡ଼ିକ ଆପଣ ନେଇଛନ୍ତି, ସେଇ କୋର୍ସ ଗୁଡ଼ିକ ଆପଣଙ୍କ ସ୍କ୍ରିନ୍ରେ ଆସିଯିବ ଏଇଭଳି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କମ୍ପ୍ଲିଟ୍ କରିଦେଇଛି ପାଠ୍ୟକ୍ରମ ଅନ୍ତର୍ନିବେଶ ଶ୍ରେଣୀଗୃହ। ବର୍ତ୍ତମାନ ମୁଁ ଯେଉଁ ରହିଛି PSQ ଉପରେ କାମ କରିବି। PSQ ଉପରେ ଏଠି କ୍ଲିକ୍ କରିନେବି। PSQ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଅପସନ୍ ଦେଖାଯିବ। ଦେଖନ୍ତୁ, 97% ଅଛି ଯେହେତୁ ସାର୍ଙ୍କର, ହଁ, ଦେଖନ୍ତୁ, ଏଠି 97% ଅଛି। ଯେହେତୁ ସାର୍ଙ୍କର ଆପଣଙ୍କର ଆସୁନାହିଁ, କମ୍ପ୍ଲିଟ୍ ହେଇନାହିଁ, ହଁ, କମ୍ପ୍ଲିଟ୍ ହେଇ ସେଥିପାଇଁ ଏଇ ପ୍ରୋବ୍ଲେମଟି ଦେଖାଇ ଆସୁଥିଲା। ତେଣୁ ମୁଁ ଏଠି ଦେଖେଇବି ଆପଣଙ୍କୁ ଯେ କେମିତି ଆପଣଙ୍କର ଯେଉଁ ସିଷ୍ଟମଟି ରହିଛି, ଆପଣ ତାକୁ 100% କରିବେ ଏବଂ ଆପଣଙ୍କର ଯେଉଁ ମିସିଂ PDF ଯେଉଁ ଅପସନ୍ଟି ଆସୁଛି, ତାକୁ ଆପଣ କେମିତି ସଲ୍ୟୁସନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଯେଉଁ 90% ହେଇଥିବ, ଆପଣଙ୍କୁ ଏଇଭଳିଆ 90% ଆସିଯାଇଥିବ। ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ 97% ଆପଣଙ୍କୁ ଆସିଛି ଏବଂ ଆପଣଙ୍କର ଦେଖନ୍ତୁ, ଏଠି ତଳେ ଆପଣଙ୍କର ଯେଉଁ ରହିଛି କଂଗ୍ରାଚୁଲେସନ୍ ଅପସନ୍ଟି ମଧ୍ୟ ବାକି ରହିଛି। ଆପଣଙ୍କୁ ମଧ୍ୟ ଏଇ କଥାଟି ବି କହିବି, ଆପଣଙ୍କୁ ଏକଥାଟେ ବି କହିବି ଯେ କି ଏଇଠି ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି କି କଂଗ୍ରାଚୁଲେସନ୍ ଅପସନ୍ଟି କ୍ଲିୟର ହେଇନି ବର୍ତ୍ତମାନ ସୁଦ୍ଧା। ଆପଣଙ୍କୁ ମୁଁ କହି ରଖିବି କି କଂଗ୍ରାଚୁଲେସନ୍ ଏରର୍ ବାରମ୍ବାର ଆସିଲା, ଯାହାଫଳରେ କି ସାର୍ ମୋତେ କଣ୍ଟାକ୍ଟ କରିଲେ ଯେ କି ଆପଣ ସେଇଟାକୁ ନିଜେ କରିକି ଦିଅନ୍ତୁ ଏବଂ ମୋତେ 100%ର ଅପସନ୍ ଦେଖାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସାର୍ଙ୍କୁ ସ୍କ୍ରିନସଟ୍ ଦେଇଦେବି ଯେ ଆପଣଙ୍କର ଏଇ ଏଇ ଅପସନ୍ ଗୁଡ଼ିକ ଆସିଲା, ଏଇ ଏଇ ସିଷ୍ଟମ୍ ଗୁଡ଼ିକ ଆସିଲା। କିନ୍ତୁ ଆପଣଙ୍କୁ ମୁଁ ବର୍ତ୍ତମାନ କହିବାକୁ ଚାହେଁ ଯେ ଯେଉଁ ମିସିଂ PDF ଆସୁଛି, ତାକୁ ଆପଣ 100% ଏଠି କ୍ଲିୟର କରିପାରିବେ। ଏଠି ଯେଉଁ କଂଗ୍ରାଚ ଅପସନ୍ ଅଛି, ମୁଁ ଏଠି କଂଗ୍ରାଚ ଅପସନ୍ ଏଠି କ'ଣ କରିବି ନା କ୍ଲିକ୍ କରିନେବି। କ୍ଲିକ୍ କରିଲା ପରେ ଆପଣଙ୍କୁ ଏଇଭଳି ଏକ ଅପସନ୍ ଆସିଯିବ। ତଳେ ବି ମଧ୍ୟ କଂଗ୍ରାଚ ଅପସନ୍ର ଆପଣ ଗୋଟିଏ ସବ୍ ପାରା ଆପଣଙ୍କୁ ଦେଖାଯିବ। ଆପଣ ଦେଖିପାରୁଥିବେ, ଯାହାକି ଡକୁମେଣ୍ଟ ଆକାରରେ ରହିଛି, ଡକୁମେଣ୍ଟ ଫର୍ମାଟ୍ ରହିଛି। ତା ଉପରେ ମୁଁ କ୍ଲିକ୍ କରିନେବି। କ୍ଲିକ୍ କଲା ପରେ ମୋତେ ଏଠି ପ୍ରୋସେସିଂର ଅପସନ୍ ଶୋ କରିବ। ଏଠି ଦେଖୁଥିବେ, ଲୋଡ଼ିଂ your content ଲେଖୁଛି। ଯେମିତିକି ଆପଣ ଯେକୌଣସି ଭିଡ଼ିଓ ହେଉ, ଡକୁମେଣ୍ଟ ହେଉ, ଆପଣ ଦେଖନ୍ତି, ଏଇଭଳି ଅପସନ୍ ଆପଣଙ୍କୁ ଶୋ କରେ। ଦେଖନ୍ତୁ, କଣ୍ଟେଣ୍ଟଟି ଆପଣଙ୍କର 100% ହେଇଗଲା। ମୋତେ ବର୍ତ୍ତମାନ ଲୋଡ଼ିଂ ଡକୁମେଣ୍ଟ ରହିଛି ଏବଂ କଂଗ୍ରାଚୁଲେସନ୍ର ସମସ୍ତ ଡାଟା ମୋ ପାଖରେ ଆଭେଲେବୁଲ୍ ରହିଯାଇଛି। ଆପଣ ଦେଖିପାରୁଥିବେ ଯେ କଂଗ୍ରାଚୁଲେସନ୍ ରହିଛି ଏବଂ ଯାହା ଆପଣଙ୍କର ଡାଟା ରହିଛି, ସବୁକିଛି ଏଠି ମେଣ୍ଟେନ୍ ଅଛି। ଏବଂ ଯଦି ଆଉ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ମୁଁ ଦେଖେଇବି, ଯାହାକି ସବୁଠୁ ୟୁନିକ୍ ଏବଂ ଆଜି ତାହା ଅପଡ଼େଟ୍ ହେଇଛି, ଯାହାକି ମୋତେ ବାରମ୍ବାର ମଧ୍ୟ କମେଣ୍ଟ ଆସି ସାରିଲାଣି ଯେ କି ସାର୍, ଏଇ ଯେଉଁ ଅପସନ୍ଟି ଆସିଛି, ଏଇ ଯେଉଁ କମେଣ୍ଟ, ଏଇ ଯେଉଁ ଅପସନ୍ଟି ଆସିଛି, ଏଇ ଯେଉଁ କମେଣ୍ଟଟି ଆସିଛି, ତାହାର ଅର୍ଥ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କୁ ସେଇ ଅପସନ୍ଟି ଦେଖାଇ ଦେବାକୁ ଚାହେଁ ଯେ କି କେଉଁଠି ଆପଣଙ୍କର ଅପସନ୍ଟି ରହିଛି ଏବଂ ତାହାର ଅର୍ଥ କ'ଣ।
ଏଇଠି ଆପଣଙ୍କୁ ବ୍ୟାକ୍ ନେଇଯାଉଛି। ଏଠି ଆପଣ ଯେହେତୁ ସକ୍ସେସଫୁଲି କମ୍ପ୍ଲିଟେଡ଼ କରିଛନ୍ତି, ସେଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍ କରାଯାଉଛି। ତାପରେ ଆପଣ ଏଠି ଦେଖିପାରୁଥିବେ କି ଏଟାକୁ ମୁଁ କ୍ରସ୍ କରିଦେଉଛି, ବନ୍ଦ କରିଦେଉଛି। ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ ଯେ କି course last updated on 20 October 2020, means ଆପଣଙ୍କର ଯେଉଁ କୋର୍ସଟି ରହିଛି, ଲାଷ୍ଟ ଟାଇମ୍ ଆପଣଙ୍କର ଅପଡ଼େଟ୍ ହେଇଛି କେବେ ନା 20/10/2020ରେ ଅପଡ଼େଟ୍ ହେଇଛି। ତାକୁ ଫ୍ରେଣ୍ଡସ୍ ଆପଣ ଇଗ୍ନୋର କରନ୍ତୁ। କୌଣସି ପ୍ରକାର ଅସୁବିଧା ନାହିଁ ଯେ କି ଆପଣ ସେଇଟା ଅପଡ଼େଟ୍ ହେଇଛି, ଆପଣଙ୍କ କିଛି ପ୍ରୋବ୍ଲେମ୍ ହେବ କିମ୍ବା ଅନ୍ୟ କୌଣସି ଆପଣଙ୍କୁ ଅସୁବିଧା ଶୋ କରିବ। ସେଥିପାଇଁ ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କର ଯେକୌଣସି ଯେଉଁ ଟ୍ରେନିଂ ପ୍ରୋଗ୍ରାମଟି ରହିଛି, ତାହାକୁ କଣ୍ଟିନ୍ୟୁ କରନ୍ତୁ ଏବଂ ସକ୍ସେସଫୁଲି 100% କରନ୍ତୁ ଏବଂ ସାର୍ଟିଫିକେଟ୍କୁ ପ୍ରପରଲି ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଉଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିପାରିବେ କିମ୍ବା ମୋର ଯେଉଁ ରହିଛି, ମୁଁ ତା ବାବଦରେ ମଧ୍ୟ ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଲିଣି 10ରୁ 12 ଭିତରେ। ଆପଣ ମଧ୍ୟ ମୋର ଯେଉଁ ଦୀକ୍ଷା ଆପ୍ର ଯେଉଁ ପ୍ଲେ ଲିଷ୍ଟ ରହିଛି ୟୁଟ୍ୟୁବ୍ ଚ୍ୟାନେଲ୍, ତାକୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଯେଉଁ ଜଏନ୍ ପ୍ରୋଗ୍ରାମ୍ ରହିଛି, ଜଏନ୍ କରିପାରିବେ, ଯାହାର ଡେସ୍କ୍ରିପସନ୍ ଲିଙ୍କ୍ ଆପଣ ପାଇପାରିବେ ଏବଂ ଯେଉଁ ରହିଛି ଆପଣଙ୍କର ମୋତେ ଯେଉଁ ନମ୍ବର ରହିଛି, ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ।